ସେ ଏଭଳି କଥା ପୁନର୍ବାର ନ କୁହନ୍ତୁ ବା ଏକଥା ଆଲୋଚନା ନ ହଉ, ଏକଥା ମଧ୍ୟ ଆମେ କହିଥିଲୁ। ଏବଂ ତୁରନ୍ତ ତାପରେ ପରେ ଆପଣମାନେ ଦେଖିଥିବେ, ସେ ଆସିକି ଆପଣମାନଙ୍କର କ୍ୟାମେରା ଆଗରେ ବା ଟିଭିରେ କହିଥିଲେ, ମୋର ବିଜୁବାବୁଙ୍କ ପ୍ରତି ସେଭଳି କୌଣସି ଟିପ୍ପଣୀ ଦବାର ଦେଇନଥିଲି। ଯଦି ବା ମୁଁ ଗାନ୍ଧୀ ପରିବାର, ନେହେରୁକୁ ଲକ୍ଷ୍ୟ କରି କହିଥିଲି, ତା ସତ୍ତ୍ୱେ ମଧ୍ୟ ଯଦି ବିଜୁବାବୁଙ୍କ ନାଁ ମୁଁ ନେଇକି କୌଣସି କଥା କହିଥିବି, ତାହେଲେ ନିଶ୍ଚିତ ଭାବେ ମୁଁ ବିଜୁବାବୁ ଜଣେ ଶ୍ରେଷ୍ଠ ନେତୃତ୍ୱ, ମୋର କୌଣସି ମନ ଭିତରେ ବିଜୁବାବୁଙ୍କ ପ୍ରତି ଖରାପ ଇଏ ନଥିଲା। ଯଦି ବି କାହାକୁ କଷ୍ଟ ହେଇଛି, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି, ଏକଥା ସେ କହିଥିଲେ। ତା ଦେହରେ ମଧ୍ୟ ବିଜୁ ଜନତା ଦଳ ସନ୍ତୁଷ୍ଟ ହେଇନଥିଲା। ଆସନ୍ତା ସରି ଗତକାଲି ମଧ୍ୟ ଏକଥାକୁ କହିଥିଲା। ପ୍ରଶ୍ନ ଉଠୁଛି, ଯେଉଁମାନେ ଆଜି ଏ କଥାଟାକୁ ଏତେ ଜୋରେ ଧରୁଛନ୍ତି, ବିଜୁବାବୁଙ୍କର ସ୍ୱପ୍ନ କ'ଣ ଥିଲା? ବିଜୁବାବୁ ଓଡ଼ିଆ ଲୋକଙ୍କୁ ଭଲ ପାଉଥିଲେ। ବିଜୁବାବୁ କହୁଥିଲେ ମୋ ଓଡ଼ିଆ। ବିଜୁବାବୁ କହୁଥିଲେ ଆମେ ଖାରବେଳଙ୍କ ଦାୟାଦ। ଦୀର୍ଘ 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେ ନାହିଁ, ଏ ବିଜୁବାବୁଙ୍କ ପ୍ରତି ଅପମାନ ନୁହଁ? ଦୀର୍ଘ ଦିନ ଯେଉଁମାନେ ବିଜୁବାବୁଙ୍କ ଫଟୋରେ ଚପଲ ମାଳ ପକେଇଥିଲେ, ତାଙ୍କୁ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ, ଏ ବିଜୁବାବୁଙ୍କ ପାଇଁ ଅପମାନ ନଥିଲା?